ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଏହି ତିନୋଟି କାମ ମନୁଷ୍ୟକୁ ଦରିଦ୍ର କରିଦିଏ। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ବିଭିନ୍ନ ପ୍ରକାର କଷ୍ଟ ଏବଂ ସେଥିରୁ ବର୍ତ୍ତିବା ପାଇଁ ଅନେକ ଉପାୟ କହିଛନ୍ତି। ତେଣୁ ଏହି ଗ୍ରନ୍ଥକୁ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ ବୋଲି କୁହାଯାଏ। ଏହି ତିନୋଟି କାମ କାରଣରୁ ମନୁଷ୍ୟ ନିଜର ସବୁ ପୁଣ୍ୟ ନଷ୍ଟ କରିଥାଏ। ଏପରି କିଛି କାମ କରୁଥିବାରୁ ମନୁଷ୍ୟ ନର୍କରୁ ମୁକ୍ତି ପାଇପାରେ ନାହିଁ କିମ୍ବା ମୋକ୍ଷ ମଧ୍ୟ ପ୍ରାପ୍ତ କରିପାରେ ନାହିଁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ସେହି ତିନୋଟି କାର୍ଯ୍ୟ ବିଷୟରେ କହିବୁ। 1, ଗର୍ଭପାତ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଏହି ସଂସାରରେ ସବୁଠାରୁ ପୁଣ୍ୟ କାମ ହୋଇଥାଏ ନୂତନ ଜୀବ ସୃଷ୍ଟି କରିବା। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଗର୍ଭପାତ କରାଇଥାଏ। ଗର୍ଭପାତ କଲେ ଏହା ହତ୍ୟାଠାରୁ ମଧ୍ୟ ବଡ଼ ପାପ ବୋଲି ପାପ ହୋଇଥାଏ। ଏହି ପାପର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ପ୍ରାୟଶ୍ଚିତ ନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ନାରୀମାନେ ଗର୍ଭପାତ ଭଳି ପାପ କରିଥାନ୍ତି, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ, ଯେଉଁଠି ସେମାନଙ୍କୁ ଅତ୍ୟନ୍ତ ନିର୍ମମତାର ସହିତ ଦଣ୍ଡ ଦିଆଯାଇଥାଏ। ଏହି କାରଣରୁ ମନୁଷ୍ୟ ଦରିଦ୍ର ହୋଇଥାଏ। 2, ଅବୈଧ ସମ୍ପର୍କ। କୌଣସି ନାରୀ ସହିତ ଅବୈଧ ସମ୍ପର୍କ ସ୍ଥାପନ କରିବା ବର୍ବାଦୀର କାରଣ ହୋଇଥାଏ। ମନୁଷ୍ୟ କାମନା ବାସନାରେ ଅନ୍ଧ ହୋଇ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରି ନିଜକୁ ବର୍ବାଦୀ କରିଥାଏ। ବାସନା ମନୁଷ୍ୟର ବର୍ବାଦୀର ସବୁଠାରୁ ବଡ଼ କାରଣ ହୋଇଥାଏ, ଯାହା ତାଙ୍କୁ ଅବୈଧ ସମ୍ପର୍କ ସ୍ଥାପନ କରିବାକୁ ଇଙ୍ଗିତ ଦେଇଥାଏ। ଅବୈଧ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ମନୁଷ୍ୟର ଚରିତ୍ର ନଷ୍ଟ ହୋଇଥାଏ। ଏହି ଚରିତ୍ରହୀନତା କାରଣରୁ ମନୁଷ୍ୟ ନିଜର ଗୌରବ ଏବଂ କୁଳର ନାଶ କରିଥାଏ। ଯେଉଁ ପୁରୁଷ ଏପରି କରିଥାଏ, ସେ ମୃତ୍ୟୁ ପରେ ନର୍କ ଗମନ କରିଥାଏ। 3, ମାଂସାହାର। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟ ଶରୀରର ଗଠନ ଭୋଜନ ଗ୍ରହଣ ଦ୍ୱାରା ହୋଇଥାଏ। ମାତ୍ର ମନୁଷ୍ୟ ସର୍ବଦା ସାତ୍ତ୍ୱିକ ଭୋଜନ କରିବା ଉଚିତ। ମନୁଷ୍ୟ ଆଦୌ ତାମସିକ ଭୋଜନ କରିବା ଉଚିତ ନୁହେଁ। ମନୁଷ୍ୟ ମାଂସ ଭକ୍ଷଣ କଲେ ତାର ଆୟୁଷ କମିଥାଏ, ମାତ୍ର ସାତ୍ତ୍ୱିକ ଭୋଜନ କଲେ ଆୟୁଷ ଦୀର୍ଘ ହୋଇଥାଏ। ଭୋଜନ ତିନି ପ୍ରକାରର, ଯଥା ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଭୋଜନ। ସାତ୍ତ୍ୱିକ ଏବଂ ରାଜସିକ ଏହା ନିରାମିଷ ଭୋଜନ ହୋଇଥାଏ। ମାତ୍ର ତାମସିକ ଭୋଜନ ଦ୍ୱାରା ମନୁଷ୍ୟ ମନୁଷ୍ୟ ମଧ୍ୟରେ କ୍ରୋଧ, ଈର୍ଷା, ସ୍ୱାର୍ଥପରତା ଉତ୍ପନ୍ନ କରିଥାଏ। ମାଂସାହାର ପାଇଁ ମନୁଷ୍ୟ ଜୀବମାନଙ୍କୁ ହତ୍ୟା କରିଥାଏ। ସେହି ଜୀବ ହତ୍ୟା ପାପ ମନୁଷ୍ୟକୁ ଲାଗିଥାଏ, ଯାହାଦ୍ୱାରା ମନୁଷ୍ୟର ସବୁ ପୁଣ୍ୟ ନଷ୍ଟ ହେବାକୁ ଲାଗିଥାଏ। ମାଂସାହାର ଭୋଜନ କରିବା ଦ୍ୱାରା ମନୁଷ୍ୟର ବର୍ବାଦୀ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ତାମସିକ ଭୋଜନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।